ଡେଲି ଡେଲି ଭଜା, ତରକାରୀ, ମସଲା ଜାତୀୟ ଖାଦ୍ୟ ଖାଇ ଖାଇ ପାଟିଟାକୁ ଆଉ ରୁଚିଲାନି। ତ ଫ୍ରେଶ୍ ଫ୍ରେଶ୍ ବାଇଗଣ ବି ଅଣା ହେଇଥିଲା। ଦେଖିକି ଇଚ୍ଛା ହେଲା ଟିକେ ଦହି ବାଇଗଣ ବନେଇବା ପାଇଁ। ମୋର କମ୍ୟୁନିଟି ପୋଷ୍ଟରେ ମ୍ୟାକ୍ସିମମ୍ ଲୋକ ଭୋଟ୍ କରିଥିଲେ ଦହି ବାଇଗଣ କରିବା ପାଇଁ। ତ ଆଜି ହିଁ ବନେଇ ନେଲୁ ଦହି ବାଇଗଣର ରେସିପି। ଆଜି ଗୋଟିଏ ବାଇଗଣରେ ଯେହେତୁ ଆମେ ଦହି ବାଇଗଣ ବନେଇଥିଲୁ, ଗୋଟେ ବାଇଗଣକୁ ଧୋଇ ଧାଇ ସାରି ତାକୁ ଚାରି ଗଡ଼ି କରି ସେଥିରେ ଲୁଣ ଟିକେ ଗୋଳେଇକି ଗରମ ତେଲରେ ତାକୁ ଛାଣି ନେଲୁ। ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିଥିଲୁ। ଏଠି ଦହି ବାଇଗଣ କରିବା ପାଇଁ ଗୋଟେ କପ୍ ଦହିରେ ଲୁଣ ମୁଁ ଆବଶ୍ୟକ ଅନୁସାରେ ପକାଇ ତାକୁ ଟିକେ ଫେଣ୍ଟି ନେଲି ଓ ସେଥିରେ ଆପଣଙ୍କ ଆବଶ୍ୟକତା ମୁତାବକ ପାଣି ଦେଇକି ଆପଣ ତାକୁ ଆଡ଼ଜଷ୍ଟ କରିନେବେ। ଏଥିରେ ଚାହିଁଲେ ଅଳ୍ପ ଟିକେ ଲୁଣ ଦେଲେ ତା'ର ଖଟାସଟା ବାଲାନ୍ସ ହେବ। ଛାଣିକି ରଖିଥିବା ବାଇଗଣକୁ ଏପଟେ ମୁଁ ଏଥିରେ ଆଡ଼୍ କରିନେଲି। ତାପରେ ଦହି ବାଇଗଣରେ ଛୁଙ୍କ ଲଗାଇବା ପାଇଁ ତେଲ, ସେଥିରେ ଟିକେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପାନମହୁରି ଦେଲି ଆଉ ଅଳ୍ପ ଟିକେ ଲଙ୍କା ପାଉଡ଼ର ଦେଲି, ଯାହାଦ୍ୱାରା କି କଲର୍ଟା ତା'ର ଇନହାନ୍ସ ହେଲା। ବହୁତ ଟେଷ୍ଟି ଲାଗିଲା ଆଜ୍ଞା।